ଖାଇଦେଲୁ କିଲୋ ରୋଷେଇ କରୁ କରୁ? ହାଁ, ଆ ଫାଳକ ଗଲା କୁଆଡେ କହ, ଜଲ୍ଦି କହ।
ନାନୀ।
ଚିଲି ହାଣ୍ଡିଶାଳରେ ରୋଷେଇ କ'ଣ ହଉଛି?
ଧୂଆଁର ପନିର।
ଧୂଆଁ ପନିର। ମୁଁ ତ ଶୁଣିଥିଲି ମଟର ପନିର, ପାଲକ ପନିର, ପନିର ମସଲା। ତୋର କ'ଣ ଧୂଆଁ ପନିର? ସ୍ପେଶାଲ ଧୂଆଁ କରାହଉଛି ଧୂଆଁ ପନିର ପାଇଁ। ତା ନାଁଟା କେବଳ ଧୂଆଁ ପନିର ଦିଆହବ ବୋଲିକି ଝିଲି ସେଥିପାଇଁ ବସିକି ଧୂଆଁ କରୁଛି ନା କଣ? ୟେସ୍।
ଆଲୋ ଝିଲି, କମେଇ ଦେ ଟିକେ ତୋ ଚୁଲି, ନହେଲେ ଇଏ ଯିବ ପୋଡି। ପୋଡିଯିବ ରେ।
ପଡ଼ିଯିବ।
ଆଉ ଆଞ୍ଚ ଟିକେ ନ କମେଇଲେ ଏଇ ଲିଭିଯିବ। ନା, ଠିକ ଅଛି, ଠିକ ଅଛି।
କଣ କରେ?
ନା ନା, ସେ ଠିକ। ହଁ, ଏବେ ପକାନି ଦେଖିଆ।
ଏଥିରେ ପକେଇ ଏଥିରେ।
ବର୍ତ୍ତମାନ ନିଜେ ନିଜେ ତାକୁ ଗୋଲ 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 କରିକି ଆଣିଛି ଗୋଲ ପନିର। କିନ୍ତୁ ମୋତେ ଏତେ ପନିର ଭଲ ଲାଗେନି, ୟାକୁ କିନ୍ତୁ ପନିର ଭାରି ଭଲ ଲାଗେ। ପନିର ଖୋଇ ଖୋଇ ମୋତେ ପନିର କରିଦବ।
ଛିଟିକା ପଡ଼ିଥିବ ଉପରେ, ପଡ଼ିଲେ ମତେ କହିବନି ହେଲା।
ପଡ଼ିଲେ ଦେଖାଯିବ। ନା, ତୁ କଣ ଏମିତି ପକଉଛୁ? କ୍ରିକେଟ ଖେଳୁଛୁ?
ଏଇଟା ଅଳ୍ପ ଲାଗିଛି ନା, ଲାଗିଯିବ। ଭାବୁଛି କ୍ରିକେଟ ଖେଳିବାକୁ ପଡ଼ିବ।
ଇଏ ଗୋଟେ ପିଲା ପକଉଛି ଯେମିତି 10 କୋଷ ଛିଟିକିକି ପଡ଼ିବ।
ପଡ଼ିବ ଯଦି ଉପରେ ପକେଇଦେବି।
ଆଜି କିଛି ନୂଆ ପ୍ରୋସେସରେ ହବ ନା ସେଇ ପ୍ରୋସେସରେ?
ଆଜି?
ହୁଁ।
ଆଜି ପିଆଜ ରସୁଣ ଦିଆ ହବ।
ପିଆଜ ରସୁଣ। ଓ, ସେଦିନ ଆମର ସାଧା ହେଇଥିଲା ନା କଣ? ହଁ।
ଠିକ କହିଛ, ଠିକ କହିଛ।
ଠିକ ପଢା, ଠିକ ଲେଖା ନା?
ପୁରା ପରଫେକ୍ଟ।
ହଁ, କହିଲା ନାନୀ ଉଠ, ତମେ ସବୁବେଳେ ଚୁଲିରେ ରୋଷେଇ କରୁଛ, ମୁଁ ଆଜି ଟିକେ ଚୁଲି ଧୂଆଁ ଖାଏ।
କହୁଛି ନା ଧୂଆଁ ପନିର, ଦେଖ ଧୂଆଁ ହେଲା।
ହଁ, ନନାଙ୍କର ତ ଆଜି ଘରେ ଖାଇବାର ନାହିଁ ଆଉ ଧୂଆଁ।
ଖାଇବେନି, ତାଙ୍କ ପାଇଁ ରଖା ହବନି।
ହଉ, ମା ତାଙ୍କର ଜାଳ ଆଣିବେ ବୋଲି କାହାକୁ ଟାଣିବେ ଅନଉଛନ୍ତି। ମା ବର୍ତ୍ତମାନ ବଣକୁ ଗଲେ ଜାଳ ସଂଗ୍ରହ ପାଇଁ। ମା, ଜାଳ ଏଇଠୁ କଣ ନଉଛ? କିଛି ତ ନାହିଁ ଏଠି, କାହିଁ ଅନଉଛ ବେକାରଟାରେ? ଆମର ଯୋଉ ସେଦିନ
କହିଲି ବଣକୁ ଯିବା, ବତା କଣି ସବୁ ଖୁଣ୍ଟି ଆଣିବା, ପନିରି ହେବା, ଭାତ ରାନ୍ଧିବା, ଡାଲି କରିବା।
ମା, ମତେ ତମେ ପୋଇଲି କହିଲ।
ହେ ଠାକୁରେ, ଭଲସେ ଶୁଣିଲ ଦୀପା, ମୁଁ କହିଲି ଆଲୋ କୋଇଲି।
ମା, ତମେ ପୋଇଲି କହିଦେଲ ମତେ।
ଆରେ
ତମ ଘରେ ମୁଁ ଏତେ ରାନ୍ଧି
କୋଇଲି।
କିଏ?
ମୁଁ କହୁଛି ଆଲୋ କୋଇଲି, ବଣକୁ ଯିବା।
ମା, ତମେ ତମ ଘରେ ମୁଁ ରନ୍ଧା ବଢା କରିଛି ବୋଲି ମତେ ପୋଇଲି କରିଦେଲ।
ଧନରେ, ଏତେ ବଡ କଥା କହିବୁନି, ମୁଁ ଏମିତି ତତେ କେବେ କହିପାରେ ନା। ଆଳୁ କହିଲା ବେଳକୁ ତତେ ସାରୁ ଶୁଭୁଛି? ଆଁ? ମୁଁ ଜାଳ ଆଣି ଯାଉଛି।
ଜାଳ ଆଉ ଏଠି ତ କିଛି ନାହିଁ, ଜାଳ କାହିଁକି ଅନଉଛ?
ଖୁସିରେ ଜାଳିବ। ଜାଳ ଚାଲ ଦେଖ, ମୋ ବାଡ଼ିରେ କେତେ ଜାଳ ପଡିଛି।
ବାରିରେ ଜାଳ ପଡିଛି?
ଆଉ ସେପଟରେ କାଠ ହଣା ହେଇଛି, ମୁଁ କଣ ଆଣିପାରିବି?
ଆଁ?
ସେଇଥିପାଇଁ ଚାଲି ଯାଉଛି ଅଳ୍ପ କଣି ଜାଳ ନେଇ।
ଆଉ ତମକୁ ସମୁଦୁଣୀ ଡାକିଛନ୍ତି, ଯିବନି କି?
ମତେ ନା?
ହଁ।
ଏଇ ଦୁର୍ଗା ପୂଜା ଉପଲକ୍ଷେ?
ହଁ, ସମୁଦୁଣୀ ଫୋନ କରି ଡାକିଛନ୍ତି, ଯିବନି କି?
ହଁ, ଯିବା।
ଆଁ?
ଯିବା।
ଯିବା।
ହଁ।
ରହିକି
ଯାଆନ୍ତି ଯେ, କାହିଁ ଯାଉନି ଜାଣିଛୁ ନା ଦୀପା? ଚାନ୍ ମୋ ମୁଣ୍ଡକୁ।
କଲର।
ହୁଁ।
ଏଇ ଗୋଟେ କଥା।
ଧଳା ନେଇକିରି ଯିବି।
ଆଜି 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 ତ
ସେ ସମୁଦୁଣୀ କଳା କଳା କରିକିରି କେଡ଼େ ସୁନ୍ଦର ଚିକ୍ ଚିକ୍ କରିଥିବ, ମୋର ଏ ଧଳା ଦେଖିଲେ ସେ କଣ ପସନ୍ଦ କରିବ?
ଆଉ ଏଇ ଗୋଟେ କଥା, ଚାଲ ଆଜି ଆଜି ତୁମ ମୁଣ୍ଡରେ କଳା ଲଗେଇ ଦଉଛି, ତମେ 4ଟା ବେଳକୁ ଆଉ ନହେଲେ କାଲି ସକାଳକୁ ସମୁଦୁଣୀଙ୍କ ପାଖରେ ଯାଇ ପହଞ୍ଚିବ, ଆଉ ମିଶିକି ଯିବା ସବୁ ରଥଯାତ୍ରା ଦେଖିବାକୁ।
ଆଚ୍ଛା।
କଣ କହୁଛ?
ହଁ, ଠିକ ଅଛି।
ହଁ।
ହୁଁ।
ଆର ଥର ଯାଇଥିଲ?
ହଁ, ଯାଇଥିଲି।
ଆଉ ରଥଯାତ୍ରା ଆମେ ସବୁ ମିଶିକି ଦେଖିଥିଲେ।
ହଁ।
ନା କଣ?
ରଥ ବି ଟିକେ ଟାଣିଥିଲି।
ମା ବିରଜାଙ୍କ ରଥ।
ହୁଁ। ତାହେଲେ ମୋ ମୁଣ୍ଡ ତାହେଲେ ହବ?
ହଁ।
ହଁ?
ହଁ, ତମେ ଜାଳ ଆଣିବାକୁ ଯିବ ନା ସିଆଡ଼େ ପଳେଇବା ଆଗେ?
ନା ନା, ଜାଳଟା ନେଇଗଲେ ସିନା ମୋ ବୁଢ଼ା ଛୁଟି ରୋଷେଇ କରୁଛି।
ନା, ମୁଁ ତାକୁ କହିଲି, କହିଲା ନାନୀ ନାନା ତୁମେ କର। ମୁଁ ବି କହିଲି ହଉ ଠିକ୍ ଅଛି। ଆଉ ମୁଁ ଯାଉଛି ଟିକେ ଧୁଆ ଧୁଇ ମୋର ସବୁ କରିବାର ଅଛି। ଆଜି ଟିକେ ଖରା ହେଇଛି, କେତେବେଳେ ଖରା ହେଉଛି କେତେବେଳେ ବର୍ଷା ହେଉଛି ଠିକ୍ ନାହିଁ। ମୁଁ ଯାଉଛି ଧୁଆ ଧୁଇ କରିବି।
ଆଲୋ।
ସେପଟେ
କହିବି କଣ, ତୁ ତ ବର୍ତ୍ତମାନ ଟିକେ ବାପ ଘର ମୁହାଁ ହେଇଛୁ, ବୁଝିଲୁ? ତୁ ଏଇଖିଣା ଧୁଆ ଧୁଇ କରିକି ସବୁ କ୍ଲିନିଂ କରିଦେଇକି, ହଁ।
କ୍ଲିନ୍ କରିଦେଇକିରି ତୁ ଯିବୁ ଏଇଖିଣି ବାପ
ନା ନା, କୋଉ ଅଧିକ ଦିନ ଯାଇପାରୁଛି? ପୁଅର ତ ସ୍କୁଲ ମାନେ ଛୁଟି ଦିଆହେଲା, ଟ୍ୟୁସନ୍। ଆଉ ମା ବି ମନ ଦୁଃଖ କରୁଛି, କହୁଛି ମାନେ ବର୍ଷକରେ ଥରେ ଦୁଇଥର ଟିକେ ରହିବାକୁ ଆସିବୁ, ସେଥିରେ ପୁଣି 2 ଦିନ, 3 ଦିନ, 4 ଦିନ ମାତର। ସେ କହୁନି, ତାର ମୋ ଉପରେ ଲୋଭ ନାହିଁ ବର୍ତ୍ତମାନ।
ନାତି
ହଁ, ମୁଁ କହିଲି ମା ଗୋଟେ କାମ କର, ଆଉ ମୁଁ ଜୟକୁ ପଠେଇ ଦଉଛି। ଆଉ କହିଲା ନା, ଜୟକୁ ଛାଡ଼ି ଦେଇ ଯାଉଛି। କହିଲା ତାରି ପାଇଁ ଡାକୁଛି, କହିଲା ଜୟକୁ ଛାଡ଼ି ଦେଇ ଆସିବି।
ଆଚ୍ଛା।
ମୁଁ ଜୟ ତାର ଟ୍ୟୁସନ୍ ନଉଥିବ, ମୁଁ ପଳେଇବି। ଆଉ କହିଲା ତାରି ପାଇଁ ଡାକୁଛି, ତୁ କହୁଛୁ ତାକୁ ଛାଡ଼ି ଦେଇ ଆସିବୁ। ଏଇ ବତା ଗୁଡ଼ା ନେଇଯାଉନ, ନେଇଯିବା ନା? ଏଇଟା ବଡ଼ ଗୁଡ଼ା।
ବଡ଼ ନୁହେଁ ଲୋ ଦୀପା, ୟା ଦେହରେ ଦେଖିପାରୁଛୁ କଣ?
ଏଇଟା ଯୋଉ ସଟରିଂ ବନ୍ଧା ହେଇଥିଲା ସେଇଗୁଡ଼ା କି? ଓହୋ, ସଟରିଂ କଣ୍ଟା ଗୁଡ଼ା। ମା, ଆଉ ଛତୁ ଫୁଟିଲାନି।
ନା, ନ ଫୁଟିଲା ନାଇଁ, କିଣି ଆଣି ଖାଉନି କି?
ହଁ।
ଆଉ ଫୁଟିବା ସାଙ୍ଗରେ କଣ ଅଛି?
ସେ ଗୋଟେ ବାଡ଼ି ପରିବା, ବାଡ଼ି ଜିନିଷ ଗୋଟେ, ତାର ଗୋଟେ ସ୍ନେହଟା ତା ପ୍ରତି ଟିକେ ଅଲଗା ପ୍ରକାର।
ଦେଖିଲି ବାଡ଼ି ଭେଣ୍ଡି କେମିତିଆ ହଉଥିଲା।
ଭେଣ୍ଡି ତ ବହୁତ ଖାଇଛନ୍ତି, ବହୁତ। ମା, ଦେଖିବା ଆସ, ମା ଦେଖିବା ଆସ, ମା ଦେଖିବା ଆସ, ଦେଖିବା ଆସ।
ଦେଖିଛୁ ଗଡ଼ିଆରେ କେମିତି ମାଛ ହାଉଯାଉ ହଉଛନ୍ତି?
ମା ଦେଖୁଛ ନା, ଦେଖୁଛ ନା, ବାଉଁଶ ଛତୁ।
ତାମାନେ ତାକୁ ନେଇକି ହଳଦୀ ପାଣିରେ ପକେଇଦେବୁ?
ନା, ତାକୁ ନେବିନି, କିନ୍ତୁ ନଉଥିଲେ କିଛି ଲୋକ, ଦେଖିଲି ନଉଥିଲେ ହେଲା, ସିଏ ବୋଧେ ନଉଥିଲେ। ମୁଁ କହିଲି ଏଇଟା କ'ଣ କରିବ ହେଲା, ସେମାନେ ନେଲେ, ନେଇକି ହଁ, ସେଗୁଡ଼ାକୁ ନେଇକି ଗଲେ, ନା ଆମେ ସେଗୁଡ଼ା ଖାଉ ହେଲା, ଆମର କିଛି ହବନି, ଆମେ ତାକୁ ତମେ ଯେମିତି ରୋଷେଇ କର, ଆମେ କିନ୍ତୁ ଖାଇକି ସମ୍ଭାଳି ପାରିବାନି।
ତରାଗଣ ପୁଣି ଫୁଟିଛି। ନା, ଗୋଟେ କଥା ବୁଝିପାରିଲୁନି ତୁ। ମାନେ ପ୍ରତ୍ୟେକ ଜିନିଷକୁ ରାନ୍ଧିବାର ପ୍ରଣାଳୀ ଅଲଗା।
ଆମେ ବେଳରୁ ଖାଇନାହାନ୍ତି ନା, ସେଥିପାଇଁ ସେମାନେ
ତାଙ୍କର ସେ ପ୍ରଣାଳୀ ସେ ଜାଣିଥିବେ। ତାଙ୍କର ସେଇଭଳି ଛତୁ ଆମେ ତ ଟିକେ ଡରି ଡରିକି ଛତୁ, ଆମେ କିଣା ଛତୁକୁ ନିର୍ଭୟରେ ଖାଉଛନ୍ତି, କିନ୍ତୁ ଆମ ବାଡ଼ିରେ ଯୋଉ ଛତୁ ଫୁଟିଛି ଆମେ କଣ କରୁଛନ୍ତି ନା ଟିକେ ଡରି ଡରିକି।
ମା, ତମେ କ'ଣ କହୁଛ, ମାଛ ଭାଜି ଦେଖିବ ନା ଥିବ?
ମାଛ ନା ଥିବ ଲୋ ଦୀପା, ଦେଖୁଛୁ ନା, ଏଉଠାଇକି ଦେଖ।
ହେଇ ମାଛ କୋବୁ କୋବୁ।
ମାଛ ନାହିଁ ଦୀପା?
ହଁ, ଅଛି, ହଁ।
ମାଛ ଅଛି।
ମୋ ବାପା ଯୋଉ ଛାଡ଼ିଥିଲେ ସେଇ ମାଛ ନା?
ସେ ସବୁ ଭିତରେ ଥିବେ।
ଆଉ ଏଇ ମାଛ କ'ଣ? ଏ ଛୋଟ ଛୋଟ କରାଣ୍ଡି।
ଉପରେ
କରାଣ୍ଡି ସେଉ।
କରାଣ୍ଡି।
କରାଣ୍ଡି, ମଉରାଳି ଏଇ ସବୁ ବୋଧେ।
ବୁଝିଲି ନା, ଏତିକି ନେଇଯା, ମୁଁ ଆଉ କେରେ ଭାଙ୍ଗିକି ନେଇକି ଯାଉଛି।
ମା ମତେ ଏତିକି ଭାଙ୍ଗିକି ଦେଲେ, କହିଲେ ନେଇଯା, ଝିଲିକି ଦବୁ, ସେ ଜାଳିବ। ଆଉ କାରଣ ମୁଁ ଭାଙ୍ଗି ପାରୁନି, ମୁଁ ଚୁଲିରେ ଭାଙ୍ଗିକି ଦେଇ ଦଉଛି, କିନ୍ତୁ ଭାଙ୍ଗିଲା ବେଳକୁ ଥରେ ଫୁଟେଇ ଦେଇଥିଲି ହାତରେ। କ'ଣ କହିଲ, କ'ଣ ଏଗୁଡ଼ା ଭେଣ୍ଡା ଇଏ ଗୁଡ଼ା ଗୋଡ଼ ଖସି ଯାଉଛି। ଆଉ ଭାଙ୍ଗିଥିଲି, ମୋ ହାତରେ ପଶି ଯାଇଥିଲା, ରକ୍ତ ବାହାରିଥିଲା। ଆଉ ମା ତ ଭାଙ୍ଗି ଦିଅନ୍ତି, ଆଉ ମୋତେ ଭାଙ୍ଗିବାକୁ ପଡ଼େ ନା, କିନ୍ତୁ ଚୁଲିରେ ଭାଙ୍ଗିକି ମୁଁ ଦିଏ, କାରଣ କଣିଟା ମା କୁହନ୍ତି ଯେ ବହୁତ ବଢ଼ିଆ ଜଳିବ। ନେ, ତୋ ପାଇଁ କ'ଣ ଆଣିଛି ଦେ, ଦେଖ, ତୋ ପାଇଁ ମୁଁ କ'ଣ ଆଣିଛି ଦେଖ। ଏ ମା, ତମ ପାଇଁ ମୁଁ ଜାଳ ଆଣିଛି, ତମେ ରାନ୍ଧିବ, ମୋତେ ଦବନି। ଧୂଆଁ ପନିର ଖାଇବେନି ବୋଲିକି ସେଥିଲାଗି ଯାଇକି ଜାଳ ନେଇକି ଆସିଲି ମାଙ୍କ ସାଙ୍ଗରେ। ବୁଝିପାରିଲୁ? ବୁଝିପାରିଲୁ?
ଧନ୍ୟବାଦ।
ଧନ୍ୟବାଦ। ବୁଝିପାରିଲୁ? ଦେଖି, ପନିର ଇଏ ହେଇଗଲା।
ତ ଟିକେ ଏଇଠି ଥାଅ, ମୁଁ ଆଣିନି ତେଜପତ୍ର।
ହଉ ଯା, ମୁଁ ଆଣିଦେବି କି?
ତମେ ଯାଇକି ଆଣିଦବ।
ତୁ ଯଦି ଚାଲିକି ପତଳା ହେବାକୁ ଚାହୁଁଛୁ ତାହେଲେ ଯା, ଯଦି ତୁ ମୋତେ ପତଳା କରିବାକୁ ଚାହୁଁଛୁ ତାହେଲେ ମୋତେ ଛାଡ଼ିଦେ, ମୁଁ ଯାଉଛି।
ଆଣିବ ଯା, ପତଳା ହବ ଯା।
ମୋତେ ତାହେଲେ ତୁ ପତଳା କରିବାକୁ ଚାହୁଁଛୁ? ତୁ ମୋତେ ତାହେଲେ ପତଳା କରିବାକୁ ଚାହୁଁଛୁ?
ଭଲ।
ମୋତେ ମୋଟା କରିବାକୁ ତୁ ଚାହୁଁନୁ?
ନା।
ପତଳା ହେବି ମୁଁ?
ହଁ।
ହଉ ଯାଉଛି। ଆଉ କ'ଣ ତୁ କହିଲୁ? ମା ମୋତେ ସେ ପତଳା କରିବାକୁ ଚାହୁଁଛି।
ପତଳା ହେଲେ ଭଲ, ମୋଟା ହେଲେ ଫେର ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। ଏଇଭଳିଆ ଦୌଡ଼ିଲେ ପତଳା ହେଇଯିବ।
ହୁଁ, ଆଉ ପନିରକୁ ଭଜା ହେଇକି ରଖା ହେଲା। ହେଲେ ଝିଲି, ଏଟା କଣ ଫାଳେ କୁଆଡ଼େ ନାହିଁ, ତୁ ଖାଇଦେଲୁ କିଲୋ ରୋଷେଇ କରୁ କରୁ? ହାଁ, ଆ ଫାଳକୁ ଗଲା କୁଆଡ଼େ କହ, ଜଲ୍ଦି କହ।
ଆଜ୍ଞା।
ନାନୀ, ସେଇ କଥା ଯଦି ମୁଁ ତୁମକୁ ପଚାରେ?
ମୁଁ ତ ଦେଖିନଥିଲି, ତମେ ଦେଖିଲ, ତମେ ଖାଇଛ।
ମୁଁ ତ ଏବେ ଦେଖିଲି, ଏଇ ଫାଳକ ଗଲା କୁଆଡ଼େ?
ଏଇ କଣି ଆଣିଛ, ଏଇ କଣି ଆଣିଛ ନା, ମୁଁ ଝାଳିମି।
ମସଲା କଷା ଚାଲିଛି।
ଏଇ କଣି ଆଣିଛ, ଝାଳିମି।
ଏଟା କଣି? ହଁ, ସେ କଣି ଜାଳେ।
ଏଟା କୋଉ ପ୍ରକାର କଣି?
ମୁଁ କଣି ନେଇକି ଆସିଲା ବେଳକୁ ଝିଲି ଫାଳ ଖାଇଦେଇଛି।
ଆଉ ଫାଳେ ରଖିଛି ତମ ପାଇଁ।
ହେଇଟା ମୁହଁ ନାଗିଛି।
ଫାଳେ ତମ ପାଇଁ ରଖିଛି।
ହେଇ ତ ନିଶାନ ନାଗିଛି।
ଇଏ ମା କଣ ଏମିତି କହୁଛନ୍ତି? ମା ବୋଧେ ମାଙ୍କୁ ଫାଳ ଦେଇଛି।
ଫାଳେ କୋଉ ଟିକେ, ମୁଁ ଟିକେ ଖାଇଛି, ମା ଟିକେ ଖାଇଛନ୍ତି, ଦି ଜଣ ଖାଇ।
ତମେ ବୋଧେ ଚେଣ୍ଡେ ଖାଇ ଦେଇଛ ଆଁ, ବୁଝିପାରିଲ?
ଟେଷ୍ଟ କରୁଥିଲି, ଚାଖୁଥିଲି।
ଚାକୁଥିଲ ଓ।
ଦି ଜଣ ସାଙ୍ଗ ହେଇ ଖାଇଛୁ ବୋଲି ସେ ସେଇଥିପାଇଁ କହୁଛନ୍ତି ନା। ଆଉ ଫାଳେ ତମ ପାଇଁ ରହିଛି, ଖାଇବ।
ମୁଁ ସିଆଡ଼େ କାମ।
ଦିଆ ହେଇନାହିଁ ବୋଲି ସେ ଧରିଲା କଥାଟା।
ସେଇଆ, ସେଠି ଦେଖୁଥିଲେ କାହିଁକି? ମୁଁ ତ ରଖିକି ଲୁଚେଇକି, ତମେ କାହିଁ ଦେଖୁଥିଲ? କାହିଁ ଦେଖୁଥିଲ କୁହ।
ଓହୋ ଝିଲି।
ହଁ, କୁହ।
କୁହ ନା ପୋଖରୀ ଆଁ କିଏ ରେ ଏଇ କଣ ସ୍କୁଲରେ ଆସିକି ଲୁଚି ପଳଉଛି ଖାଲି ବାରମ୍ବାର, କଣ କି? ସ୍କୁଲରେ ଆସିକି କଲିଂ ବେଲଟା ବଜେଇ ଦେଇକି ଲୁଚି ଯାଉଛ କାହିଁକି? ତମେ କିଛି ନୂଆ ଜିନିଷ ଆଣିଛ କି? ତମେ କିଛି ନୂଆ ଜିନିଷ ଆଣିଛ କି?
ଏଗୁଡ଼ା ସବୁ ବିନ୍ଦୁ ବିନ୍ଦୁ କଣ ପାଇଁ?
ସେଟା ଦୁର୍ଗା ପୂଜାଙ୍କ ପାଇଁ, ଦୁର୍ଗା ପୂଜା ପାଇଁ ହେଇଛି। ମରାଯାଏ, ସେ ମରାଯାଏ। ଏଇ ଚପଲଟା ନୂଆ ଆସିଛି କି ତମର?
ହଁ।
ଜେଜେ ଆଣିଛନ୍ତି ନା ତୁମେ ନିଜେ ସାଙ୍ଗରେ ଯାଇଥିଲ?
ହଁ, ଜେଜେ।
ତମେ ଯାଇଥିଲ ସାଙ୍ଗରେ? ବର୍ତ୍ତମାନ ଜେଜେ ନେଇକି ଆସିଛନ୍ତି ତା ପାଇଁ ଗୋଟେ ନୂଆ ଚପଲ, କାରଣ ତା ଯେଉଁ ଡେଲି ୟୁଜ୍ ଚପଲଟା ଛିଡ଼ି ଯାଇଥିଲା, ସେଥିଲାଗି ବର୍ତ୍ତମାନ ନେଇକି ଆସିଛନ୍ତି ଏଇ ଚପଲଟା। ଆଉ ମୁଁ ବାପା ଖୋଲିକି ମୋତେ ଦେଖେଇଲେ, ମୁଁ କହିଲି ଧନକୁ ପଚାରିବା, ଧନର ଏଟା ଚଏସ୍ ନା ଜେଜେଙ୍କର ଚଏସ୍? ଧନର ଚଏସ୍ ନା ଜେଜେଙ୍କର ଚଏସ୍?
ସେ ଦୋକାନ ବାଲା।
ସେ ଦୋକାନ ବାଲାର ଚଏସ୍। ତମେ ଦୋକାନ ବାଲାର ଚଏସ୍ରେ ନେଇ ଆସିଲ?
ନା, ସେ ଦୋକାନ ବାଲା କହିଲା।
କହିଲେ?
କହିଲେ ଏ ନୁହଁ, ଏଇଟା ମୁଁ ବନେଇଛି, ଛିଡ଼ିବନି ଜମା।
ଜମା ଛିଡ଼ିବନି?
10 ଦିନ ହେଲେ ବି ଛିଡ଼ିବନି। ପୁରା ବଡ ହବା ପର୍ଯ୍ୟନ୍ତ।
ମାନେ ତମେ ବରଂ ବଡ଼ ହେଇଯିବ, ଜୋତା ବରଂ ଛୋଟ ହେଇଯିବ, ଚଳିବ, ଏଇଆ ତ ଛିଡ଼ିବନି?
ଛିଡ଼ିବନି ଜମା।
ଜମା ଛିଡ଼ିବନି। ଆଉ ଯଦି ଛିଡ଼େ?
ଆଉ କିଛି ହବନି, କିନ୍ତୁ ନୁହଁ, ସେ ଦୋକାନ ବାଲା କହିଲେ ପାଣିରେ ବି ଚାଲିବ, ସବୁଥିରେ ଚାଲିବ।
ଏଟା ପ୍ଲେ ମାନେ ଏଟା କଣ ପାଣି ଜାହାଜ?
ନା, ଏଠି ସବୁଥିରେ ଚାଲିବ, ଉଡ଼ି ପାରିବ, ପାଣିରେ ଯିବ।
ହଁ, ଉଡ଼ିବ କେମିତି? ଆମେ ଫୋକାଲରେ ଉଡ଼ିବ ନା?
ଫୋକାଲରେ ଉଡ଼ିବନି।
ଆଉ କଣ ହବ?
ସେ ଯୋଉ ଦେଖ, ଯୋଉ ଲାଲ ଲାଲ ନାହିଁ?
ହଁ।
ଆଉ ନୁହଁ, ତା ପଛପଟେ ଗୋଟେ ବଟମ ଅଛି, ତାକୁ ଚିପି ଦବ, ସେ ଲାଲ ଲାଲ ତା ଖୋଲିଯିବ, ନିଆଁ ଭାରି ଉଡ଼ି।
ହଉ, ଠିକ ଅଛି, ଚାଲ ଆମେ ଡ୍ରେସ୍ ପାଲଟି ଦେବା। ଆଉ ମାଆଙ୍କୁ ଟିକେ ନେଇ ଜୋତାଟା ଦେଖେଇ ଦେ, ମା ଦେଖିନାହାନ୍ତି, ମୁଁ ଦେଖିଲି।
ମା, ଆସ, ମୋ ଜୋତା ଦେଖିବ, ମୋ ଜୋତା ଦେଖିବ।
ଚାଲ। ନା, ମା ଆସିବେନି, କାରଣ ମାଙ୍କ ମୁଣ୍ଡରେ ମୁଁ କଳା ମାରିଦେବି। ହେଲା, ବର୍ତ୍ତମାନ ନେଇକି ଯାଉଛି। ଆ ତମେ ମାରିଥାନ୍ତ କି ମୁଣ୍ଡରେ କଳା? ତମ ଚୁଟି ତ ପୁରା କଳା କଳା ଅଛି, ତମେ କାହିଁକି ମାରିବ କଳା?
ନା, ମୁଁ ମାରିବି କଳା।
ମା ବର୍ତ୍ତମାନ କଳା ମାରିବା ପାଇଁ ରେଡି ହେଇଯାଇଛନ୍ତି।
ଇଏ ଦୀପା।
ଦେଖ, ଦିଟା ଜିନିଷ ଆସିଛି, ଏର କେତେ ଟଙ୍କା କହିବି? 15 ଟଙ୍କା।
15 ଟଙ୍କା ନା? ଆରେ ବା ବାପା, ଏଟା 15 ଟଙ୍କା ତ। ଆପଣଙ୍କ ନାତି କହୁଛନ୍ତି ଏଟା 15 ଟଙ୍କା। ବଢିଆ।
ଆଚ୍ଛା ରୁହ, ଏମିତି ଜୋତା କଣ ଆଣିଲ?
ବଢିଆ ଦେଖାଯାଉଛି।
ଏଟା ଅଧିକା ଭଲ ଦାମୀ ଜୋତା।
ଏଟା ବଢିଆ ବଢିଆ ଚାଲିବ, ଏଟା ଜମା ବି ଛିଡ଼ିବନି।
ପ୍ଲାଷ୍ଟିକଟା ପାଣି କାଦୁଅ ସବୁଥିରେ ଚାଲିବ।
ବାପା, ସିଏ କହୁଛି ଏଟା 15 ଟଙ୍କା।
କୋଉଟା, ଜୋତା?
ହଁ।
ଜୋତା 15 ଟଙ୍କା? କେତେ ଟଙ୍କା?
ଶୁଣ, ତାର ଏଇ ବେଲ୍ଟ ବାଲା ଅଛି ବୋଲି ବୁଝିଲ ନା?
ଆରେ, ସେଟା ପିନ୍ଧିକି ସଆଡକୁ ଯିବ, ଏଟା ବି ଯିବ ପିନ୍ଧିକି, ଇଏ ବି ଚଳିବ।
ହଁ, ସିଏ ବି ଚଳିବ, ଭଲ, ବଢିଆ ହେଇଛି।
ହଁ, ବଢିଆ ହେଲା।
ଇଏ ପାଣି କାଦୁଅରେ ବି ଚଳିବ, ସିଏ ବି ଚଳିବ।
ନା, ସେ କାଦୁ ଯେତେ ସବୁଆଡେ କାଦୁଅ ହେଇଯିବ, ସେତେ ଏଇଟା ପିନ୍ଧି ଯେତେ
ସେ ଫେରେ ମତେ ପଇସା କୋଉଠୁ ଆଣିଦବ ଜାଣିଛୁ? 200 ଟଙ୍କା ନେଲା। ମୁଁ ତାକୁ କଣ, ସେ ଯୋଉ ଜୋତା ଗୁଡ଼ାକ ଶଳା 150, 170 ନେଉଛି। ମୁଁ ବେକାର 170 କାହିଁ ନେବ, 200 ଟଙ୍କା ନେଲା। ଯଦି ସେ କହିଲା, ମୁଁ କହିଲି ମୋ କତିରେ ପଇସା ନାହିଁ, ମୁଁ 200 ପଇସା। କହିଲା ମୁଁ ମୋ ଆଈ କତିରୁ ଆଣିକି ଦେବି, ବ୍ୟସ୍ତ ହୁଅ ନା, ଦୁର୍ଗା ପୂଜାକୁ ଯିମି, ଆଣିକି ଦେବ, ଆଣିକି ଦେବ ଆଉ କହିଛି। ଆଉ ସେଇ ନାଇଁ 200 ଟଙ୍କାରେ ଆଣିନି।
ସିଏ ବର୍ତ୍ତମାନ I phone କରିଥିଲେ, କହିଲେ ମୋ ଧନ ଧନ। ମୁଁ କହିଲି ଆଈ, ପୁରା ପର୍ସଟାକୁ ଯୋଗାଡ଼ କରି ରଖିଥାଅ। ଏଇଖିଣି ଆଈ ଯୋଗାଡ଼ କରି ରଖୁଛନ୍ତି, ଆଉ ତମେ ଗଲେ ଯିବା ଆମେ ଆଉ କିଣିବା ପାଇଁ। ସେଠି ଗୋଟେ କାଳେ ମୀନା ବଜାର ପଡ଼ିଛି, ବଡ଼ ମେଳା ପଡ଼ିଛି, ଯିବା ଆଉ।
ବଡ ମେଳା?
ମା ବା ଯିବେ, ସେଇଥିପାଇଁ ମୁଣ୍ଡ କଲର କରିଛନ୍ତି।
ତୁ ମୋ ହାତ ଧରିବୁ, କାହିଁ କହନି, ମୁଁ ତ ବୁଢୀ ଲୋକ।
ନା, ସେଠି ଏକ ବଡ ମେଳା ହେଇଛି।
ହଁ।
ସେ ପାଖରେ ପୁରା।
ପାଖରେ ପୁରା।
ଏ ଆଉ ନୁହଁ, ସେଠି ସେଇ ଖେଳନା ମିଳୁଛି, ଆଉ ସବୁ ଯେମିତି ଟ୍ରେନ୍ ଭଳିଆ ଗୋଟେ ଖେଳନା ଅଛି, ଏମିତି ଚକ୍ରିରେ ଆମେ ବସନ୍ତି, ପୁଣି ଯେମିତି ଚକ୍ରି।
ହଉ ଚାଲ, ଆମେ ଏତେ ସମୟ
ଏମିତିଆ ସବୁ ବଡ ବଡ ନୁ ଦୋଳି ଅଛି ନା?
ଏ ଧନ।
ହଁ।
ମୋ ହାତ ଧରିବୁ, ନହେଲେ ମୁଁ ହଜି ଯିବି, ମୁଁ ବୁଢୀ ଲୋକ।
ନା, ତୁମେ କହୁଛ, ମୁଁ ତ କିଛି ହଜିଯିବି ତ।
କାହିଁକି?
କାହିଁକି ନା ମୁଁ ତ ୟାଡେ ଯାଇ ସାଡେ ବୁଲିକି ଖେଳି ଦେଇ ଆସିବି।
ହଉ ଚାଲ, ମା ତମ ମୁଣ୍ଡରେ ଲଗେଇଦେବି। ମା ବା ସମୁଦ୍ର ଘରକୁ ଯିବେ।
ମୋ ହାତ ଧରିବନି।
କଣ ଜୁଆର ଜୋତା ଆସିଛି, ଜଗଲା ଏଟା ମୋର 15 ଟଙ୍କା ନେଇଛି। ପାଣି ଯୋଉ ଲାଇନ ନାହିଁ, କଟା ଯାଇଛି, ସେଥିପାଇଁ ଫ୍ରିଜରୁ ଚାଲିଲାଣି।
କପଡ଼ା କିଛି ଅଛି ନା? ମୋଟା କପଡ଼ା ପକେଇଦେଲେ।
ଦେଖ ବାରି।
ମୋର ଗାଇ।
ତୁମର ଏକ ଚପଲ ଛିଣ୍ଡିଛି।
ତତେ ଆଣି କଣ ଦବ ପା ଗୋଟେ କହିଥିଲୁ?
ନା, କିଛି ଆଣିବି।
କଣ?
କିଛି ଆଣିକି ଦେବିନି। ତୁ ବାବା ଖାଲି ବକ୍ସଟା ଛାଡ଼ି ଦେଇଛି, ତାପରେ ତୁମେ ଖାଲି ତାକୁ ପିନ୍ଧିବ।
ଛୋଟ ଛୋଟ।
ହଁ।
କଣ କର?
ନା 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 ନା, ସେ ନେବେନି। ଜୋତାରେ ଫ୍ରି ମିଳିନାହିଁ, ସେ ବୋଧେ ଜେଜେଙ୍କ ପାଖରୁ କହିକି ଆଣିଛି ନା।
ନା, ଏଟା କୁକୁରି ନା କୁକୁରି?
କୁକୁଡ଼ି।
କୁକୁଡ଼ି।
କୁକୁଡ଼ି। ଧନ, ଧନ, କୁନି ମାମା ଏଇ ଜୋତାଟା ନବ?
ନେଇଯା।
ଏଇଟା ଦବୁ ନା ପଇସା ହେଲା ଗୋଟେ ଭଲରେ ଦବୁ?
ହଉନି ମୋ ଗୋଡ଼।
ନ ହଉ, ତୁମେ ତାକୁ ଛିଡେଇ ଦେଇକି ଆଉ ଗୋଟେ ବଡ଼ଟେ କରିଦବ।
ନା, ସେମିତି କାଇଁ କରିବା? ତୁମେ ଗୋଟେ ନେଇ ଆସିଲେ କୁନି ମାମା ପାଇଁ ହବନି?
ହଁ, କିନ୍ତୁ ଏବେ ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ଆଣିବି କହ? ଏବେ ତାକୁ ଖାଲି ପୁଣି କୁପି କେତେ ବାହାରିବ?
କୁମ୍ପି। କେତେ ବାହାରିବ?
10।
ଯେତେ ବାହାରିବ ଆମେ ନେଇ ଆସିବା।
ଆରେ, ମୁଁ କଣ ଖାଇବି? ମୁଁ ତାକୁ କେତେ ଭାବି କହିବି? ମୁଁ ଭାବିବି ପୁରା ବଡ଼ ହେଇସାରିଲା ପରେ ସେଠି ପୁରା।
ତମେ ଯେତେବେଳେ ବଡ ହେଇଯିବ, କୁମ୍ପିଟା ବଡ ହେଇଯିବ ନା ଛୋଟ ହେଇଯିବ?
ବଡ଼।
ବଡ ହେଇଯିବ ନା? କୁମ୍ପିଟା ବି ବଡ ହେଇଯିବ, ଠିକ କଥା। ହଉ ଚାଲ ଯିବା, ଆସ।
ଆଉ ପଇସା ବି ବଡ଼ ହେଇଯିବ।
ପଇସା ବି ବଡ ହେଇଯିବ ନା? ଆରେ ବା, ଏଇଟା ତ ପୁରା ବ୍ୟାଙ୍କରେ ସୁଧ ଲାଗିଲା ଭଳିଆ ଜୟର କୁମ୍ପିରେ ସୁଧ ଲାଗିଯିବ ନା?
ଆଉ ଏତେ ପୁରା ଏଡେ ବଡ଼ଟା ହେଇଯିବ, ମୁଁ ତାକୁ କାଟିକି ନୁହଁ ପୁରା ନୁହଁ ରୋଜଗାର କରିକି ପୁରା ମଜା ଥାଇକି।